ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ ଆପଣମାନେ। ଆଉ ମୁଁ ତ ବହୁତ ହି ଖରାପ ଅଛି, ମାନେ ମୋ ଦେହ ଏତେ ଖରାପ ଯେ ଆପଣମାନଙ୍କୁ କହି ବି ପାରିବିନି। ତ ଏବେ ଟାଇମ୍ ହେଉଛି 4:30। ତ ସକାଳ ପରୁ ମୁଁ କିଛି ବି ଖାଇନି, ମାନେ ସକାଳ ପରୁ ନୁହେଁ, ସରି, ଆଉ ସକାଳ 2ଟା ଖାଇଥିଲି ଭୁଜା, ଭୁଲ ବାହାରିଗଲା। ତ ସକାଳ 2ଟା ଖାଇଥିଲି, କିନ୍ତୁ ଖରାବେଳେ କିଛି ମାନେ ଭାତ ଖାଇନାହିଁ ଟୋଟାଲି, ଶୋଇଥିଲି ଯେ ଆଉ ମାନେ ଭିଡ଼ିଓଟା ଅପଲୋଡ଼ କରି ଆସିକି ଯେ ଶୋଇଥିଲି, କିନ୍ତୁ ଭାତ ଖରାବେଳେ ଖାଇନାହିଁ। ଆଉ ମାନେ କଥା ବି ମୁଁ ହେଇପାରୁନାହିଁ। ତ ସେଇଥିପାଇଁ ସକାଳରୁ କିଛି ବି ବ୍ଲଗ୍ ମୁଁ ଷ୍ଟାର୍ଟ କରିନାହିଁ। ଆଉ ମାନେ ଗଳା ଯେ ଏତେ ପୋଡ଼ି ପୋଡ଼ି ହେଉଛି, ତ ଏଇମାନଙ୍କ ପାଇଁ ମୋତେ ହସ ଲାଗୁଛି କହିବା ପାଇଁ। ତ ସତ କଥା, ମାନେ ମୁଁ ସକାଳ ପୂର୍ବରୁ କିଛି ଭିଡ଼ିଓ ବନେଇ ନାହିଁ। ଏବେ ତ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ହେଉଛି ଗଳା ପୋଡ଼ି ପୋଡ଼ି ହେଉଛି, କଥା କହି ହେଉନାହିଁ। ତ ଦେହ ବି ଭଲ, ଆଉ ଦିଦିର ବି ଦେହ ଭଲ ନାହିଁ, କାକିମାକୁ ବି ଜ୍ୱର, ଘର କାହାରିର ଦେହ ଭଲ ନାହିଁ। ତ ମୁଁ ବ୍ଲଗ୍ଟା କିରକମ କରିମି? ତ ସେଥିପାଇଁ ଭଲ ଲାଗୁନାହିଁ, ମନ ମେଜାଜ ଭଲ ନାହିଁ। ଆଉ ମାନେ 3 ଦିନ ହେଲା ଗୋଟେ ବ୍ଲାଉଜ୍ ପିସ୍ କାଟିକି ପକେଇଛି, ସେତକ ବି ମୁଁ ସିଲେଇ କରିପାରୁନାହିଁ। ମାନେ ବହୁତ ହି ଭଲ ଲାଗୁନାହିଁ ଭିଡ଼ିଓ କରିବା ପାଇଁ, ସତ କଥା, ବହୁତ ହି କଷ୍ଟ ଲାଗୁଛି। କିନ୍ତୁ ଏବାଟେ ଭାବୁଛି ଯେ ମୋତେ ତ ଡେଲି ବ୍ଲଗ୍ ଯାହା ବି ହଉ, ଛୋଟିଆ ମୋଟିଆ ହଉ, ଡେଲି ମୋତେ ତ ବ୍ଲଗ୍ ପକାଇବାକୁ ପଡ଼ିବ, ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଆଜି ମୁଁ ଭାବୁଛି କେନ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି। ଆଉ ମାନେ ମୋତେ କାନ୍ଦୁଥିଲି ବି ସତ କଥା ଯେ ମୁଁ ଦେହ ଭଲ ଲାଗୁନାହିଁ, କିନ୍ତୁ ବ୍ଲଗ୍ ବି ମୁଁ ସକାଳ କିଛି ବନେଇ ନାହିଁ। କାଲିକି ମୁଁ ଯେ ଭିଡ଼ିଓଟା ପୋଷ୍ଟ କରିବି, ତ ତା ପାଇଁ ମୁଁ କିଛି ବ୍ଲଗ୍ ମାନେ ବନେଇ ନାହିଁ, ଭିଡ଼ିଓ ବନେଇ ନାହିଁ, ତ କିରକମ ପୋଷ୍ଟ କରିମି? ତ ମାନେ ସବୁଆଡ଼ୁ କଥା ଚିନ୍ତା କଲା ବହୁତ ହି ମାନେ ମନଟା ଭଲ ଲାଗୁନାହିଁ। ତ ଏପର୍ଯ୍ୟନ୍ତ ଭାତ ଖାଇନାହିଁ। ଭାତ ବାଢ଼ି ଆଣିଥିଲି ଖାଇବା ପାଇଁ, ତ ଦେଖିଲାକୁ ତରକାରୀ ମାନେ ଗୋଟେ ମାଛ ଖଟା ହେଇଥିଲା ଆଉ ଗୋଟେ ମାଛ ବିଞ୍ଚ ପକେଇ ଗୋଟେ ଚଡ଼ଚଡ଼ି ଭଳିଆ ହେଇଥିଲା। ତ ମାଛ ଦେଖିଲାକୁ ମୋତେ ଖାଇତେ ଇଚ୍ଛା ହେଲାନି, ତ ମୁଁ ଖାଇଲିନି, ରଖିଦେଇକି ପଳେଇ ଆସିନି ଯେରକମ। ତାପରେ ଦିଦି କହିଲା ଯେ ତାକୁ ବି ଭୋକ ଲାଗିଲାନି, ମାନେ ସିଏ ଖରାବେଳେ ତାର ଚିକେନ୍, ମାନେ ଚିକେନ୍ ଆସିଥିଲା ହୋଟେଲରୁ, ଆଉ ଚିକେନ୍ ଭାତ ସିଏ ଖାଇସାରିକି ନାଇଁ ତାକୁ ଭୋକ ଲାଗିଗଲାନି, କିନ୍ତୁ ମୋତେ ଭୋକ ଲାଗୁନାହିଁ। ଶୋଇଥିନି, ସବୁ ଉଠିକି ଆଇନି। ଆଉ ଦିଦି ଡାକିଲା, ଦିଦି ଘର ଦ୍ୱାର ଝଟଉଛି, ଆସିନେ ଖାଇବା। ଆଉ ଏଇ ଯେ ଦେଖନ୍ତୁ, ମୁଁ କଥା ହେଉଛି, କିନ୍ତୁ ମୋ ସାମ୍ନାରେ କିସ ଅଛି ଦେଖନ୍ତୁ। ମସଲା ମୁଢ଼ି କରିଛି ଆମ ଦିଦି। ତ ଟମାଟୋ, ପିଆଜ, କାକୁଡ଼ି, ଚେନାଚୁର ଗୋଳେଇକି ମସଲା ମୁଢ଼ି କରିଦେଇଛି। ତ ସେ ମୋତେ କହିଲା ଯେ ତୁ ଆଇ ଖାଇବା ସାନ୍ତର। ତ ସେଇଥିପାଇଁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କଲି ଆଉ ବସିଛି, ସିଏ ଆଇନେ ଯାଇକି ଖାଇବା ସାନ୍ତର। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଫ୍ୟାମିଲି ମେମ୍ବର ହେଇକି ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଆଉ ସବୁଦିନ ମୋର ଭିଡ଼ିଓଟିକୁ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ହେଉଛି ମୋ ପାଇଁ ଆଶୀର୍ବାଦ। ଆଉ ଆପଣ ଯେଉଁଭଳି ମାନେ ଯେମିତି କମେଣ୍ଟ କରିବେ, କମେଣ୍ଟ ଦେଖିକି ମୁଁ ଭିଡ଼ିଓ ବନେଇବି ସେଇ ଅନୁସାରେ। ତ ଆଉ ହଁ, ବହୁତ ମୁଁ ଯେଉଁ ସେଦିନ ଗୋଟେ ମାନେ ମୁଁ ତ ଜାଣିଥିଲିନି, କିନ୍ତୁ ଫାଷ୍ଟ ଯେଉଁ ଗୋଟେ ଅଳତା ଲଗା ଭିଡ଼ିଓ ପକେଇଥିଲି, ତ ସେଇଟା ବି ବହୁତ ମାନେ ଲୋକ ଦେଖିଥିଲେ। ତ ସେଇଟାରେ ବି କମେଣ୍ଟ କରିଥିଲେ ବହୁତ ଜଣ ଯେ ନେକ୍ସଟ ଟାଇମ୍ ପାଇଁ ଗୋଟେ ଅଳତା ଭିଡ଼ିଓ ଆଣ ଆଣ ବୋଲିକି ବହୁତ ଥର ବହୁତ ଜଣଙ୍କ ରିକ୍ୱେଷ୍ଟ ମୁଁ ଦେଖିଥିଲି। ଆଉ ଜଣେ ତ ଭାଇ କହିଥିଲେ ଯେ ପର୍ସନାଲି ଭିଡ଼ିଓ ଆଡ଼୍ କରିବା ପାଇଁ। ତ ସତ ତାଙ୍କ କଥା ମାନିକି ବି ମୁଁ ପର୍ସନାଲି ଗୋଟେ ଭିଡ଼ିଓ ମାନେ ପକେଇଲି, ଅଳତା ଲଗା ଭିଡ଼ିଓ ଗୋଟେ ଇଭିନିଂ ଟାଇମ୍ରେ ବନେଇକି ପକେଇଥିଲି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଉ ସେଇଟା ବନେଇଥିଲି ଇଭିନିଂ ଟାଇମ୍ରେ ଅଳତା ଲଗା ଭିଡ଼ିଓ। ଆଉ ଦିଦି ଆଙ୍କୁଥିଲେ, ଦିଦି ଲଗେଇ ଦେଇଥିଲେ ଅଳତା। ମୋତେ କଥା କହିଲା ବେଳକୁ ବହୁତ କଷ୍ଟ ଲାଗୁଛି, ସତ କଥା। ଆଉ ମାନେ ସେଇଟା ତ କପିରାଇଟ୍ କ୍ଲେମ୍ ଆସିଗଲା, ଟିକେ ମ୍ୟୁଜିକ୍ ପକେଇ ଦେଇଥିଲି ପାଇଁ କପିରାଇଟ୍ କ୍ଲେମ୍ ଆସିଗଲା, ତ ବହୁତ ହି ମନ କଷ୍ଟ ହେଲା ସେଇଟାରେ। ଆଉ କିନ୍ତୁ ସେଇ ଭିଡ଼ିଓଟାରେ ମୋର ଏତେ ସାରା କମେଣ୍ଟ ଆସିଛି, ମାନେ ବହୁତ ହି ଖୁସି ଲାଗୁଛି ଯେ ସମସ୍ତେ କମେଣ୍ଟ କରିଛନ୍ତି ଯେ ନେକ୍ସଟ ଟାଇମ୍ ଗଲେ ନେକ୍ସଟ ଟାଇମ୍ ଗୋଟେ ଭଲ କି ସୁନ୍ଦର ସେ ଆହୁରି ଅଳତା ଭିଡ଼ିଓ ଆଣ, ଆଉ ବହୁତ ସୁନ୍ଦର ବି ହେଇଥିଲା ବୋଲି ସମସ୍ତେ କହିଲେ। ମୋତେ ତ ଭଲ ଲାଗୁଥିଲାନି ଅଳତା ଡିଜାଇନଟା ସେତେ, କିନ୍ତୁ ସମସ୍ତେ କହିଲେ ଯେ ଅଳତା ଡିଜାଇନଟା ବହୁତ ହି ସୁନ୍ଦର ଲାଗୁଛି ଆଉ ନେକ୍ସଟ ଟାଇମ୍ ପାଇଁ ଆହୁରି ଭଲ ଟ୍ରାଏ କର କରିବା ପାଇଁ। ତ ଦେଖିବା, ଚେଷ୍ଟା କରିବା ଆଉ କେଉଁଦିନ ଗୋଟେ। ତ ହଁ, ପିଙ୍କି ଅପା କହିଲେ ଯେ ସେ ଭିଡ଼ିଓଟା ଦେଖି ସିଏ କହିଲେ ଯେ ମୁଁ ଗୋଟେ ଭଲ ଡିଜାଇନ୍ କରିଦେବି। ତ ସିଏ ଯେହେତୁ ପାର୍ଲର ମାନେ ପାର୍ଲର କାମ ଶିଖୁଛନ୍ତି, ପାର୍ଲର କରିଛନ୍ତି, ମାନେ ତ ତାଙ୍କୁ ତ ସବୁ ମାନେ ସେସବୁରେ ବହୁତ ଜ୍ଞାନ, ବହୁତ ଆଇଡ଼ିଆ। ମେହେନ୍ଦି କଟେଇତେ ଯାଆନ୍ତି ବାହାଘରିଆରେ, ତ ଏସବୁରେ ତ ବହୁତ ସୁନ୍ଦର ଆର୍ଟ ତାଙ୍କର ଥିବ ନା। ତ ସିଏ କହିଲେ ଯେ ମୁଁ ଗୋଟେ ବଢ଼ିଆ ଡିଜାଇନ୍ ସେ ଅଳତା କରିଦେବି ଆଉ ତୁ ସେଇଟା ଭିଡ଼ିଓ କରିବୁ। ତ ନେକ୍ସଟ ଟାଇମ୍ ପାଇଁ ନେକ୍ସଟ ଗୋଟେ ବ୍ଲଗ୍ କରିବି, ସିଏ ଅଳତା ଆଙ୍କିଦେବେ, ସେଇଟା ଗୋଟେ ବ୍ଲଗ୍ କରି ଛାଡ଼ିବି ବହୁତ ଜଲ୍ଦି। ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ରଖିବି। ଆଉ ଏମିତି ବାସ୍ କମେଣ୍ଟ ଦିଅନ୍ତୁ ଆଉ ବହୁତ ବହୁତ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ମୋର ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ତ ଏଇ ୱିକ୍ ତ ବାହାରିଗଲାନି ବୋଧେ, କିନ୍ତୁ ମୋର 1K complete ହେଇନାହିଁ। ତ ଜଲ୍ଦି ଜଲ୍ଦି 1K complete କରିଦିଅନ୍ତୁ। ଆଉ ଭୁଜା ବି ମଉଳି ଗଲାନି, ସେତେ ମୁଁ ବସି କଥା ହେଉଛି ଆଉ ମୋ ହାତ ଥରୁଛି, ସତ କଥା। ଦେହ ଯେହେତୁ ଏତେ ୱିକ୍ ଅଛି, ମାନେ ହାତ ଥରୁଛି, ମୁଁ ଭିଡ଼ିଓ ମାନେ ହାତ ବଥା ହେଇଯାଉଛି ଆଉ ହାତ ବଥା ହେଇଗଲାନି। ଆଉ ଦିଦି ଏଠି ଫ୍ୟାନ୍ ହାବାରେ ବସିଛି।
ଖାଇବା। ମୁଁ ବାହାରେ ବସିଲି, ମାନେ ସେଇଠି ବସିକି ଖାଇବା। ଆଉ ଫେସ୍ରୁ ତ ଜାଣିପାରୁଥିବେ, ମାନେ ଅବସ୍ଥା ପୁରା ଖରାପ। ତାକୁ ବି ଜ୍ୱର, ଜ୍ୱର ନା କିସ ନା?
ଥଣ୍ଡା, ଥଣ୍ଡା।
ଥଣ୍ଡା। ମୋର ତ ଖାଲି ଗଳା କତରୁ ପୋଡ଼ି ପୋଡ଼ି ହେଉଛି, ମାନେ ଏତେ ଏସିଡ୍ ହେଇଯାଇଛି। ତ ଏସିଡ୍ ବଟି ସେଦିନ ତ ଡାକ୍ତର କତିକି ଯାଇକି ଔଷଧ ଆଣି ଖାଇଲି। ପୁଣି ଭେନ୍ରେ ଇଞ୍ଜେକ୍ସନ୍, ମୋ ଜୀବନ କାଳୁ କେବେ ବି ନେଇଥିଲିନି, ଭେନ୍ରେ ଇଞ୍ଜେକ୍ସନ୍ ନେନି କେତେ କଷ୍ଟ ପାଇକି। ତ ସେଇର ବି ଯଦି ଏସିଡ୍ ହେବ, ମୁଁ କିସ କରିବି? ମାନେ ମୋତେ ଏତେ ଦିନ ଏତେ ଏସିଡ୍, ଆମ ଦିଦି ସବୁବେଳେ କହୁଛି ଯେ ତୁ ଆଉ ମାନେ ଏତେ କଟିଆ କାଳୁ, ଏତେ 18-19 ବର୍ଷରୁ ତୋର ଏତେ ଏସିଡ୍, ତାହେଲେ ତୁ ବୁଢ଼ୀ ହେଲା ବେଳକୁ ମରିଥିବୁ। ତ ଖରାବେଳେ ଆଜି ଭାତ ନ ଖାଇକି ସିଏ ତାର ଭାତ ଖାଇଛି, ଚିକେନ ଭାତ ପୁରା ଉଡ଼େଇ ଦେଇଛି।
ଉଡ଼େଇଛି ମାନେ ମୁଠେ ଲାଗୁଛି, ଖାଇତେ ଇଚ୍ଛା ହଉନି।
ଓ ମୁଠେ ଲାଖରୁ ଖାଇଛୁ, ହଁ, ଠିକ କଥା। ଦେହ ଭଲ ଲାଗିଲା, ଖାଇତେ ଇଚ୍ଛା ହବନି। ମୁଁ କହିନି ତାହେଲେ ସେ ଖରାବେଳେ ଭାତ ଖାଇକି ବି ତାକୁ ଭୋକ ଲାଗିଗଲାନି। ଆଉ କାକିମା ନାହାନ୍ତି, କାକିମା ଯାଇଛନ୍ତି ଚିକୁ ଘର ଘରକୁ। ଆଉ ସେ ଡାକ୍ତର କତିକି ଯାଇଥିଲେ ଡାକ୍ତର ଦେଖିବା ପାଇଁ, ତ ଚିକୁ ବାବା ନେଇଛନ୍ ଘରକୁ, ଆଉ ସିଏ ବି ଏଇ ପଳେଇ ଆସିବେ। ଆଉ ମୁଁ ବହୁତ ବହୁତ ଖୁସି ଅଛି ଯେ ମୋ ପ୍ରିୟା ଆସିକି ମୋ ଘର ପହଞ୍ଚି ସାରିଛି। ତ ପ୍ରିୟା କିଏ ଆଉ ସେଇଟା ନେକ୍ସଟ ବ୍ଲଗ୍ ନୁହଁ, ତା ଥର ବ୍ଲଗ୍, ମାନେ ଆଉ ଗୋଟେ ଦୁଇଟା ବ୍ଲଗ୍ ପରେ ଆପଣମାନେ ଦେଖିବାକୁ ପାଇବେ। ଆଉ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଯେ ବହୁତ ହି ଖୁସି, ବହୁତ ହି ଖୁସି ଯେ ସେ ଘର ପହଞ୍ଚି ଯାଇଛନ୍ତି। ଆଉ ଆପଣମାନଙ୍କ ସହିତ ତାଙ୍କୁ ବି ସେୟାର କରିବି ସେ କିଏ, ମୋ ପ୍ରିୟା। ତୁ କେତେ ଖୁସି ଅଛୁ ମୋ ପ୍ରିୟା ଆସିଛି?
ବହୁତ ଖୁସି।
ଆଉ ସିଏ ଯେ ଖାଇବା ଷ୍ଟାର୍ଟ କରିଦେଇ ସାରିଲାନି, ମୁଁ ବି ଖାଇଦେବି, ମୋତେ ବହୁତ ହି ଭୋକ ଲାଗୁଛି। ଆଉ ତ ଖାଇବା ଚାଲନ୍ତୁ। ଆପଣମାନେ ଖାଇଛନ୍ତି? କମେଣ୍ଟ କରିବେ ନିଶ୍ଚିତ। ଆଉ ଏଇ ଯେ ବିନା ଷ୍ଟାଣ୍ଡରେ ଗରିବ ଛୁଆ ମୋବାଇଲଟାକୁ ଜଳ ବୋତଲ ଇଏ କରିଦେଇଛି, ଡେରେ ଦେଇଛି। ଯଦି ଜଳ ବୋତଲ ଉଠି ପଡ଼ିବ, ମୋ ମୋବାଇଲ ବି ଛତା ହେଇଯିବ ପୁରା ଭାଙ୍ଗି। ବଢ଼ିଆ ଟେଷ୍ଟି ଟେଷ୍ଟି କରିଦେଇଛି।
ଭଲ ଲାଗୁଛି।
ଟେଷ୍ଟି ତ କରିଦେଇଛୁ, ଏଇଆ ଯେ କେତେ ପେଟ ଗରମ ଜାଣିଛୁ? ପେଟ ଗରମରେ ଏସିଡ୍ ହେଇକି ମୁଁ ଗଳା ଫଳା ବସିଯାଉଛି। ତୁ ଆହୁରି ମସଲା ଜଳ ଖାଇତେ ଇଚ୍ଛା ନାହିଁ, ଖାରୁଆ ଲାଗୁଛି ପୁରା।
ଜଳ ପିଇବୁ ବେଶୀ କି? ମତେ ଜଳ ଖାଇତେ ଏକଦମ ଇଚ୍ଛା ନାହିଁ, ତ ମୁଁ ଜବରଦସ୍ତି ପିଉଛି। ହଁ, କୋଟିଆ ଛୁଆ ନି, ଜଳ ଖାଇତେ ଇଚ୍ଛା ହଉନି, ଜଳ ଖାବୁନି।
ଖାଉଛି, 2 ଲିଟର ଖାଉରା ଧୁଲା ପିଇଛି।
ମାତ୍ର 2 ଲିଟର ପିଇଛୁ ତ?
ସକାଳ ପୁରୁ କେତେ କଷ୍ଟ, ମାତ୍ର 2 ଲିଟର ପିଇଛି। 2 ଲିଟର ବି ହବନି ମାନେ। ବଢିଆ ବଢିଆ।
ହଉ।
ତ ଫ୍ରେଣ୍ଡସ୍, ମାନେ ସତକୁ ସତ ମୋ ମୋବାଇଲଟା ବି ଗଳି ପଡ଼ିଲା, କିନ୍ତୁ ମାନେ ଭାଙ୍ଗିଲାନି, ଯେହେତୁ କାର୍ପେଟ୍ ପଡ଼ିଛି। ଆଉ ମୋବାଇଲ ତ ଭାଙ୍ଗା ମୋବାଇଲ ଭାଙ୍ଗିଲା ମୋର ଦୁଃଖ ନାହିଁ, ଗୋଟେ ଗ୍ଲାସ୍ ପକେଇଦେବି କି ଏଠି 70-80 ଟଙ୍କା ଜନେଶ୍ୱରକୁ ଯାଇକି ଆଉ କିସ। ନିଅନ୍ତୁ ଆପଣ। ମୁଁ ଖାଇନାହିଁ ବୋଲିକି ସେ ତିଆରି କରିଦେଲା। କହିଲା, ତୁ ମସଲା ମୁଢ଼ି କରିଛି, ମୁଁ ବି ଦୁଇଟା ଖାଇମି, ତୁ ଦୁଇଟା ଖାଇବୁ ଆୟ। ବରଂ ଭାତ ନ ଖାଇକି ଭୁଜା ଖାଇବା ଶାନ୍ତି, ବଢ଼ିଆ ଲାଗୁଛି। ଆଉ ସବୁବେଳେ ଭାତ ଖାଇବାକୁ ଭଲ ଲାଗୁନି। ଆଉ ଗରମ ତ ବାବାରେ ବାବା ଗରମ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଡଲିବା ବାହାର କୁଟା ଆସିଗଲାନି ଯେ ଇଏ ହେଇଥିଲା। ଆଉ ଉପର ଆମର ଡଲି ବାବା ରହିବେ। ଏଇ ଯେ ସିଷ୍ଟମଟା ଦେଖିପାରୁଥିବେ, ରୁହ, ସିଷ୍ଟମଟା ଦେଖିପାରୁଥିବେ। ଏଇ ଯେ ଉଡ଼ି ଉଡ଼ି ଚାଲିଗଲା, ଉଡ଼ି ଉଡ଼ି ଏ ଘର ଗଳିଗଲା ବୁଢ଼ା।
ଆଉ ବେଶୀ ଦେଇଦିଅ।
ହଁ, ଆହୁରି ବେଶୀ ବେଶୀ ଦେଇଦିଅ। ମୁଁ ଯେ ଖାଇକି ଚାଲିନି ଜଳ ଆଣତେ, ଦିଦି ବି ଚାଲିଲାନି। ଆଉ ଏଇ ଯେ କୁଟା କେତେ ଦେଖିପାରୁଥିବେ। ଆଉ ଛାତ ଉପରକୁ, ଛାତ ଉପରକୁ ଯିବା ଚାଲନ୍ତୁ, ଦେଖିବା।
ଛାତ ଉପରୁ।
ଛାତ ମାନେ କିସ କରୁଛି ଅଜା ନାତୁଣୀ। ପଳେଇଲୁ କେନେ ବେ?
ମୋର ଆଉ ହବନି, ମୋ ମଥା ଘୁରି ଯାଉଛି।
ମଥା ଘୁରେଇ ଯାଉଛି।
କେତେ ଲାଗୁଛି ଦେଢ଼ଟା ବେଳୁ।
ହଁ, ଇସ୍, କେତେ କାମ କଲାଣି ତୁ। ଏଇ ଯେ କୁଟା ଗାଦି ବସିଗଲାଣି ଛାତ ପୁରା। ବଡି ବିଲ୍ଡର ବୁଢା।
ବଜିରି ପଡ଼ିବ, ବଜିରି।
କେଇଠି?
ବଜିରି।
ବଜିରି ପଡ଼ିବ।
ଜାନେ।
ସିଷ୍ଟମଟା ବଢିଆ ଜାଣ। ଏଇ ଦେଖନ୍ତୁ, ଡଲିମା ଦିଦି ତଳ ଦଉଡ଼ିର ବାନ୍ଧିଦେଲେ, ଦାଦୁ ଏପଟେ ଟାଣିଗଲେ।
କମ ଖର୍ଚ୍ଚ ହେଲା।
ଏଠି ବି କେତେ ସୁନ୍ଦର ଗୋଟେ ନା ବସ୍ତା ବଢିଆ ହେଇଛି। ଏଇ ଯେ ଦେଖନ୍ତୁ, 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 ଭାବୁଥିବେ ଏବାଡ଼କୁ ଅଛି, ଦେଖିଲା କିଛି ନାହିଁ। ସେଇଟା ହଉଛି ଠାକୁର ମନ୍ଦିର। ଚାଲ।
ହଁ, ଏଇ ଜଳଟା ପାସ୍ କରିପାରୁନି। ତ ଏଇ ଦେଖନ୍ତୁ ଛାତର କେତେ ଡିଫରେନ୍ସରେ ପୁରା ମାନେ ଗୋଟେ ଦା ବାଡ଼ି ପାଇଯିବ। ଏଇଠି ପଇଡ଼ ହେଇଛି।
ପାଇପଟା ଏଇଟା ଖାଲା ହେଇଗଲା।
ଖସଡ଼ା ଡଲିମା ଦିଦି।
ଆହା, ଖାଲା।
ଏଇଟା ଗୋଡ଼ାଣି ନୁହେଁ, ନହେଲେ ବା ଜଳ ଗଡ଼ି ଚାଲେ ତା।
ପାଗିଲି।
ପାଗିଲି କିସ ପାଗିଲି?
ଏଇଟା ଇଏ ପକାଣି ହବ।
କିସ ବଜରି?
ବଜରି ପକେଇକି ଉଞ୍ଚା କରିଦିଆହବ, ତାହେଲେ ସମାନ କରି ଆଣିଲେ ଜଳ ଚାଲିବ। ଏଟା ବର୍ତ୍ତମାନ କରିବୁ।
ଏଇ ରୁମଟା ଥଣ୍ଡା ହବ। ଏଇ ଯୋଉ କୁଟା ଗାଦି ବସିଗଲା, ରୁମଟା ଥଣ୍ଡା ଲାଗିବ। ହଉ, ଚାଲ ଚାଲ। ଏ ବୁଢ଼ା ଜାମୁକୋଳି ଗଛର ତା ଜାମୁକୋଳି ଧରୁନାହିଁ, ଆ ଧରିଛି ବେ ଗୋଟଟା।
ଏଇଟା କାଢିକି
ଖାଇବେ। ଫ୍ରେଣ୍ଡସ୍, ସେଠୁ ଆସିସାରିଲା ପରେ ଏବେ ସନ୍ଧ୍ୟା ଟାଇମ୍, ଆଉ ଗଳା ପୋଡ଼ି ପୋଡ଼ି ହଉଛି ନା, ରାଗ ମାଡୁଛି କଥା କହିଲେ। ତ ଏଇଠି ଯେ ଚା ହବ, କାକିମା ଚା ବନେଇବେ, ଆଉ ମୁଁ ଟିକେ ଖାଇବି, ଟିକେ ଅମ୍ବଳୁ ସ୍ରାବ ଖାଇବି। ଦୁଇ ଛିପି ଖାଇଦେବି ତ। ଜଳ ଟିକେ ଆଣିଲେ।
ଚାଉଳ ଦେଇକି ପଡ଼ି ପଡ଼ିବ ସବୁ ମରିଯିବ। ବେ ଦୁଧ ଖାବନି କିରେ?
ତ ଦୀପ ଏବେ ସନ୍ଧ୍ୟା ଦଉଛି। ଏଠି ଆମର କାଳିଆ ବସିଛନ୍ତି। ପୋଛିଦେବା ଟିକେ, ମୋବାଇଲଟା ଦିଶୁନାହିଁ ମୋର କାଳିଆକୁ। ଏଇ ଯେ ତ ଏଇ ଯେ ରୂପା ଲକେଟ୍ ଗୋଟେ ପିନ୍ଧିଛନ୍ତି ଦେଖନ୍ତୁ। ଆଉ ଏଠି ଆମର ନିଗମାନନ୍ଦ ଅଛନ୍ତି, ଗୁରୁମା ଆଉ ରାଧାକୃଷ୍ଣ, କୃଷ୍ଣ, ଆଉ ଏଠି ମା ଲକ୍ଷ୍ମୀ। ଫ୍ରେଣ୍ଡସ୍, ଆଉ ଏବେ ଆମେ ଖାଇବାକୁ ବସିଛୁ। ମୋର ହେଉଛି ପଖାଳ ଆଉ ଆଳୁ ଭଜା, ଦିଦି ବି ରୁଟି ଆଳୁ ଭଜା ଖାଉଛି। ତ ମୋ ଫେସ୍ଟା ପୁରା ଏକଦମ ଇଏ ହେଇଛି। ଦେହ ଖରାପ ହେଲେ ଫେସ୍ ବି ପୁରା ଏରକମ ଚେଞ୍ଜ ହେଇଯାଏ ନା। ଦିଦି ସୁନ୍ଦରୀ ଦିଶୁଛି, ମୁଁ ତ ପୁରା ଅସୁନ୍ଦରୀ ହେଇଯାଏ।
ସୁନ୍ଦରୀ ମାନେ?
ଆଖି ତଳ କଳା ହେଇଯିବନି ତ।
କାନ୍ଦି କାନ୍ଦି କଣ?
ଆଁ? ତ କାନ୍ଦୁଛି କାହିଁକି ନା ମତେ ନା ଆକ୍ଚୁଆଲି ସ୍ୟାଡ୍ ସଙ୍ଗ ବହୁତ ପସନ୍ଦ, ସତ କଥା। ତ ଇନଷ୍ଟାଗ୍ରାମରେ ମୁଁ ସ୍ୟାଡ୍ ସ୍ୟାଡ୍ ଷ୍ଟାଟସ୍ ପକଉଛି, ମାନେ ଆଖିକୁ ଲୁହ ଆଣିକି ଜବରଦସ୍ତି ପୁରା। ତ ନା ଜବରଦସ୍ତି ନୁହେଁ, ମୁଁ ଟିକେ ଇମୋସନାଲ, ମାନେ ଟିକେ ଟିକେ କଥା ଭାବିଦେନେ କାନ୍ଦି ପକାଏ। ତ ସେଇ କାନ୍ଦି କାନ୍ଦି ଟିକେ ରିଲ୍ସ ବନଉଥିଲି। ଆଉ ଦୁଇରେ ହେଉଛି ଦେହଟା ବି ଭଲ, ଏବେ ଗୋଟେ ବାନ୍ତି ହେଇଗଲା, ଆଉ ସେଇଥିପାଇଁ ମାନେ ଦେହଟା ଟିକେ ଇଏ ଅଛି ତ, ୱିକ୍ ଅଛି ସେଇଥିପାଇଁ। ଆଉ ଏଇ ଯେ ପଖାଳ କିଏ ଖାଇବେ ଆସନ୍ତୁ, ରାତିରେ ପଖାଳ ଖାଉଛି, ଟିକେ ପେଟ ଥଣ୍ଡା ହବ ତନି ଫନି ପିଇଲେ। ସେଇଥିପାଇଁ ଆଳୁ ଭାଜି ପଖାଳ, ସେ ତା ରୁଟି ଖାଉଛି, ମୁଁ ଖାଉଛି ପଖାଳ। ତ ଫ୍ରେଣ୍ଡସ୍, ମୋର ଇନଷ୍ଟାଗ୍ରାମରେ ଏବେ 1000, ମାନେ 1400 ଫଲୋଅର୍ସ ହେଇଗଲେନି, କିନ୍ତୁ ମୋର ମାନେ ଇଏର ୟୁଟ୍ୟୁବର କି ଏପର୍ଯ୍ୟନ୍ତ 1K ହେଇନାହିଁ 1000, କିନ୍ତୁ ସେଟାରେ ହେଇଗଲାନି। ତ thank you so much ଆଉ ଇନଷ୍ଟାରେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଇନଷ୍ଟାରେ ଯେତିକି ଲୋକ ଦେଖୁଛନ୍ତି, ଯଦି ମୋର ୟୁଟ୍ୟୁବରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। କିଛି ନା।
ହଁ, କାନ୍ଦି ପକଉଛୁ, ହସି ପକଉଛୁ।
ମୁଁ ଯେତେବେଳେ କାନ୍ଦେ ନା, କାନ୍ଦି ସାରିଲା ପରେ ବହୁତ ହି ହସେ। ଆଉ ଯେତେବେଳେ
କହିବୁନି କଥା ଲୋକ।
ତ ହଁ, ମୁଁ ପାଗଲି ସତ।
ପାଗିଲି କି?
ତ ଯେତେବେଳେ ମତେ ଦୁଃଖ ଲାଗେ ମୁଁ କାନ୍ଦେ, ମାନେ କାନ୍ଦିଦେଲେ ମତେ ଟିକେ ହାଲକା ଲାଗେ। ତାପରେ କାନ୍ଦି ସାରିଲା ପରେ ହସ ଲାଗେ, ହସେ। ମଣିଷର ତ ଏଇ ହସ କାନ୍ଦ ସେଇଗୁଡ଼ାକୁ ନେଇକି ସଂସାର, ଆଉ କିସ। ତୁ କାନ୍ଦୁନି? ଇଏ କିନ୍ତୁ ବହୁତ, ତ ଇଏ ଆକ୍ଚୁଆଲି କାନ୍ଦେନି, ମାନେ ବହୁତ ଧୈର୍ଯ୍ୟ ୟାର ଅଛି। ହଠାତ୍ କାନ୍ଦେ। ମୁଁ ଟିକେ କେହି ଯଦି ଘେଉଁଟି ପଡ଼ିବ ନା, କେହି ଯଦି କିଛି କହିଦେବ, ମୁଁ ଫଟାକି କାନ୍ଦି ପକେଇବି ଆଗେ। କାହାରି କିଛି କହିବିନି, ମୋ ଆଖିରୁ ଆଗେ ଲୁହ ବାହାରି ଆସିବ। ତ ଇଏ କିନ୍ତୁ କାନ୍ଦେନି।
ନା।
କାନ୍ଦେନି ନା?
ମୋର ଧୈର୍ଯ୍ୟ ସହିବା ଶକ୍ତି ବହୁତ ହେଲା, କାନ୍ଦ ଲାଗେ ଲାଗେ।
ଆଉ ଯେତେବେଳେ କାନ୍ଦୁ କେହି ସମ୍ଭାଳି ପାରିବେନି, ନାଇଁ ସାର୍? ମୁଁ କିନ୍ତୁ ୟାର କେବେ କାନ୍ଦଟା ଦେଖିନାହିଁ, ସତ କଥା। ମୁଁ ତ ସବୁବେଳେ କାନ୍ଦୁଛି, କେତେବେଳେ ରିଲ୍ସ ପାଇଁ, କେତେବେଳେ ଆଉ ଏରକମ। ଆଉ ଯାହା ବି ହଉ, ଖାଇସାରିଲେ ତାପରେ କଥା ହେବି। କଥା ତ ହେଇପାରୁନି, ପୁରା ଗଳା ଯେ କିସ ହଉଛି ମୁଁ ନିଜେ ବି ଜାଣେ। ତା ସରିଗଲା। ଏବେ ଶୋଇଥିଲି ଏଇ ଯେ, ତ ମୋର ତ ଦିଦି ପାଖରେ ଶୁଏ, ସେପଟେ ଶୁଏ ଦୀପୁ, ଏଠି ଦିଦି, ତାପରେ ମୋର।
ତ ମୁଁ ଶୋଇଥିଲି, ଶୋଇକି ଉଠିକି ମୁଁ ମାନେ ଭୁଲି ଯାଇଥିଲି ଯେ ଭିଡ଼ିଓଟା ମୁଁ ଏଣ୍ଡ କରିନାହିଁ ବୋଲିକି। ତ ପୁଣି ଉଠିଲି। ମାନେ କେତେ କଷ୍ଟ କରିବାକୁ ପଡ଼ୁଛି ବୁଝିପାରୁଛନ୍ତି ଆପଣମାନେ? ମାନେ ଠିକ୍ସେ ଶୋଇ ବି ପାରୁନାହିଁ, ମାନେ ଶୋଇଗଲା ହାଇରେ ହାଇରେ ମୁଁ ଭିଡ଼ିଓ ଏଣ୍ଡ କରିନାହିଁ। ତ ମୋ କଷ୍ଟର ଫଳ ଯେମିତି ମୁଁ ପାଏ, ମାନେ ଫଳ ମାନେ ମୁଁ ବହୁତ ଆଗକୁ ଯାଇକି ଆମ ବାଲେଶ୍ୱର ନାଁ କମାଏ, ବାସ୍। ଆଉ ତ ଯାହା ବି ପର୍ସନାଲି ମ୍ୟାଟର, ସେଟା ତ ପରେ କହିହେବନି। ଆଉ ଯେଉଁମାନେ କହୁଛନ୍ତି ନା ଖାଇ ଦେଇକି କାମ ଧନ୍ଦା ନାହିଁ ଭିଡ଼ିଓ କରୁଛୁ, ତ କହୁଥିଲେ, ଏବେ ବି ହୁଏତ ପିଛରେ କହୁଥିବେ, ମୁଁ ଜାଣେନି। ଯିଏ ବି କହିଛନ୍ତି ନା, ଆଉ ମୁଁ ଟିକେ ସେଇମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ମୁଁ ଟିକେ ଆଗକୁ ଯାଇକି, ବାସ୍, ଆଉ କିଛି ନା। ଆଉ ବହୁତ ହି ସାରା ସପୋର୍ଟ କରନ୍ତୁ। ଆଉ ପଖାଳ ଖାଇକି ପୁରା ଆରାମସେ ଯାଉଛି ଶୋଇଯିବା, ନିଦ ବି ଲାଗିଲାନି। ଦେହ ଭଲ ନଗଲେ ତ ଖାଲି ନିଦ ନିଦ ମାଡ଼ିବ। ଆଉ ନେକ୍ସଟ ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟ ବାଲା ହେବାକୁ ଯାଉଛି, କାହିଁକିନା ମୋ ପ୍ରିୟା ଆସିବାକୁ ଯାଉଛି। ତ ସବୁବେଳେ ତ ମୁଁ ପ୍ରିୟା ପ୍ରିୟା କହୁଛି, କିନ୍ତୁ ଆପଣମାନେ କନଫ୍ୟୁଜରେ ପଡ଼ିଯାଉଛି ଯେ ପ୍ରିୟା କିଏ। ତ ପ୍ରିୟା ହେଉଛି, ଦିଦି କହୁଛି କହ ନା, ତ କହିବିନି, ଟାଇମ୍ ଆସିଲେ କହିବି। ମୋ ପ୍ରିୟା ଘରକୁ ଆସୁ, ତାପରେ ଯାଇକି ମୁଁ କହିବି ମୋ ପ୍ରିୟା। I love you Priya. ତ ପ୍ରିୟାକୁ ଦେଖିବା ପାଇଁ କେଉଁମାନେ ଏକ୍ସାଇଟେଡ୍ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଆଉ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦରଟିଏ ବଡ଼ ଗୋଟେ କମେଣ୍ଟ ଦେଇକି ଯାଆନ୍ତୁ। Bye bye.